ନମସ୍କାର, ମୁଁ ବନ୍ଦିତା। ଚୀନରେ କରୋନାର ବିସ୍ଫୋରକ ସ୍ଥିତି। ମହାମାରୀର ସାନି ଅବତାରକୁ ନେଇ ସାରା ବିଶ୍ୱ ଚିନ୍ତିତ। ଭାରତ ସତର୍କ। ଭାରତରେ ସଂକ୍ରମଣର ସମ୍ଭାବନା ସେତେଟା ନଥିବା ବିଶେଷଜ୍ଞ କହୁଛନ୍ତି। ତେବେ କ'ଣ ହୋଇପାରେ ଏହାର କାରଣ? କ'ଣ ରହିବ ଓଡ଼ିଶାରେ BF.7ର ପ୍ରଭାବ? ଅନ୍ୟପଟରେ ରୁଷ ବୈଦେଶିକ ମନ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। କ'ଣ ସତରେ ପୁତିନଙ୍କୁ ହତ୍ୟା କରିବାକୁ ନାଟୋ କରୁଛି ଯୋଜନା? କି ଚେତାବନୀ ଦେଲେ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭ? ମହାମାରୀ କାହାକୁ କରିଛି ସର୍ବସ୍ୱାନ୍ତ, ପୁଣି କାହାକୁ ଅଜାଡ଼ି ଦେଇଛି ସର୍ବସ୍ୱ? କାହିଁକି ସଙ୍କଟ ବେଳେ ଧନୀ ହେଉଛନ୍ତି ଅଧିକ ଧନୀ ଏବଂ ଗରିବ ହେଉଛନ୍ତି ଅତି ଗରିବ? କ'ଣ ରହିଛି ପ୍ରଫିଟିଂ ଫ୍ରମ୍ ପେନ୍ ର ପଛର ରହସ୍ୟ? ଏସବୁକୁ ନେଇ ଆସନ୍ତୁ ଦେଖିବା ଆମର ଫୋକସ୍ ପଏଣ୍ଟ। ଟାର୍ଗେଟରେ ପୁତିନ। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର ହୋଇଛି। ପୁତିନଙ୍କୁ ହତ୍ୟା କରି ଯୁଦ୍ଧ ଶେଷ କରିବାକୁ ନାଟୋ ଏବଂ ୟୁକ୍ରେନ ରାଷ୍ଟ୍ରପତି ଷଡ଼ଯନ୍ତ୍ର କରିଥିବା ନେଇ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଦାବି କରିଛନ୍ତି। ହେଲେ ସେମାନଙ୍କ ସବୁ ଷଡ଼ଯନ୍ତ୍ର ଫସର ଫାଟିବ। ନିଆଁ ସହ ନାଟୋ ଖେଳୁଥିବା ସର୍ଗେଇ ଚେତାବନୀ ଦେଇଛନ୍ତି। ନିଆଁ ସହ ନ ଖେଳିବା ପାଇଁ ନାଟୋ ଦେଶ ସମୂହ ସହ ଏବଂ ୟୁକ୍ରେନକୁ ବି ଚେତାବନୀ ଦେଇଛି ରୁଷିଆ। ଏଥିସହ ୟୁକ୍ରେନ ସରେଣ୍ଡର କରୁ, ନହେଲେ ସର୍ବନାଶ ଘଟିବ ବୋଲି ସର୍ଗେଇ ଚେତାବନୀ ଦେଇଛନ୍ତି।
ଯଦି ଏ ଦାବି ସତ ହୁଏ, ତାହେଲେ ବିଶ୍ୱର ବିନାଶ ହୋଇଯିବ। ଯଦି ଏମିତି ହୁଏ, ତାହେଲେ ମାନିନିଅନ୍ତୁ ପଶ୍ଚିମ ଦେଶ ପାଇଁ ଯମରାଜ ସାବ୍ୟସ୍ତ ହେବେ ପୁତିନ। ଯଦି ସତରେ ପୁତିନଙ୍କ ବିରୋଧରେ ଏତେ ବଡ଼ ଷଡ଼ଯନ୍ତ୍ର ହେଉଛି, ତାହେଲେ ମାନିନିଅନ୍ତୁ ବିଶ୍ୱ ଖୁବ୍ ଶୀଘ୍ର ଦେଖିବାକୁ ଯାଉଛି ପରମାଣୁ ଯୁଦ୍ଧ। ରୁଷିଆ ୟୁକ୍ରେନ ଯୁଦ୍ଧର 300 ଦିନ ପରେ ଯାହା ଏବେ ହେବାକୁ ଯାଉଛି, ତାକୁ ନେଇ ନା ରୁଷିଆ କଳ୍ପନା କରିଥିବ, ନା ୟୁକ୍ରେନ, ନା ନାଟୋ। ସତରେ କ'ଣ ପୂର୍ବତନ କେଜିବି ଏଜେଣ୍ଟ ତଥା ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ପରମାଣୁ ବୋମା ସାହାଯ୍ୟରେ ମାରିବାକୁ ଯୋଜନା ହେଉଛି? ଏମିତି କିଛି ଦାବି କରିଛନ୍ତି ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ଟାସ୍କକୁ ଦିଆଯାଇଥିବା ସାକ୍ଷାତକାରରେ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ କହିଛନ୍ତି ଯେ ଜେଲେନ୍ସ୍କିଙ୍କ ସହ ମିଶି ନାଟୋ ପୁତିନଙ୍କ ଉପରେ ପରମାଣୁ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଛି। ଫଳରେ ରୁଷିଆ ୟୁକ୍ରେନ ଯୁଦ୍ଧ ସମାପ୍ତ ହୋଇଯିବ। ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ଦାବି ଯଦି ସତ ହୁଏ, ତାହେଲେ ଜେଲେନ୍ସ୍କି ନାଟୋ ସହ ମିଶି ପୁତିନଙ୍କ ଉପରେ ସିଧା ପରମାଣୁ ବୋମା ମାଧ୍ୟମରେ ଆଟାକ୍ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି। ତାହେଲେ ପ୍ରଶ୍ନ ଉଠୁଛି, କାହିଁକି ନାଟୋ ବିଶ୍ୱର ବିନାଶ ପାଇଁ ଏଭଳି ଯୋଜନା ପ୍ରସ୍ତୁତ କରୁଛି? ଏମିତି ପରିସ୍ଥିତି ହୋଇନି ତ ଯେଉଁଥିରେ ପଶ୍ଚିମ ଦେଶକୁ ଲାଗୁଛି ଯଦି ଶୀଘ୍ର ପୁତିନଙ୍କ ମୃତ୍ୟୁ ନ ହୁଏ, ତାହେଲେ ପୁତିନ ନିଜର ଘାତକ ପରମାଣୁ ମିସାଇଲ ଦ୍ୱାରା ପଶ୍ଚିମ ଦେଶକୁ ଭସ୍ମ କରିଦେବେ? କାରଣ ମନମୁଖୀ ପୁତିନ ପୂର୍ବରୁ ଏହା ସ୍ପଷ୍ଟ କରିସାରିଛନ୍ତି ଯେ ଯଦି ରୁଷିଆର ଅସ୍ତିତ୍ୱ ଉପରେ କୌଣସି କ୍ଷତି ପହଞ୍ଚେ, ତାହେଲେ ରୁଷିଆ ପରମାଣୁ ବୋମା ବ୍ୟବହାର କରିବ। କ'ଣ ପୁତିନଙ୍କ ଏହି ଧମକ ୟୁକ୍ରେନ, ଆମେରିକା, ବ୍ରିଟେନ ଏବଂ ନାଟୋରେ ସାମିଲ ସମସ୍ତ 30ଟି ଦେଶ ପାଇଁ କର ବା ମର ସ୍ଥିତି ସୃଷ୍ଟି କରିଛି।
Добычи. У нас есть договоренность с ОПЕК плюс по известной планке добычи. Вот мы подумаем, что дополнительно, если потребуется. Я имею в виду сейчас Россию.
10 ମାସ ହେଲା ପୁତିନଙ୍କ ସେନା ୟୁକ୍ରେନର ଅନେକ ସହରକୁ କରିସାରିଲାଣି ଶ୍ମଶାନ। ନାଟୋର ଅସ୍ତ୍ରଶସ୍ତ୍ର ଏବଂ ବ୍ରିଟେନ ଆମେରିକାର ସମସ୍ତ ପ୍ରୟାସ ସତ୍ତ୍ୱେ ୟୁକ୍ରେନରେ ରୁଷିଆ ଟିକେ ଧୀମା ପଡ଼ିଛି ସତ, ହେଲେ ପରାଜୟ ସ୍ୱୀକାର କରିନି। ଆଉ ଏହା ପଛର ସବୁଠୁ ବଡ଼ କାରଣ ହେଲା ରୁଷିଆ ରାଷ୍ଟ୍ରପତି ପୁତିନ। 70 ବର୍ଷ ବୟସରେ ବି ପଶ୍ଚିମ ଦେଶ ପାଇଁ ବଢ଼ାଇ ଦେଇଛନ୍ତି ଟେନସନ୍। ତେଣୁ ଏବେ ବିଶ୍ୱର ଟପ୍ ଗୁଇନ୍ଦା ସଂସ୍ଥା ରିପୋର୍ଟ ଦେଇସାରିଲେଣି, ଯୁଦ୍ଧରେ ପୁତିନଙ୍କୁ ହରାଇବାର ଏକମାତ୍ର ରାସ୍ତା ହେଲା ପୁତିନଙ୍କ ମୃତ୍ୟୁ। ଏପରିକି ଏନେଇ ତାଙ୍କ ଉପରେ ସିଧା ପରମାଣୁ ଆକ୍ରମଣ ମଧ୍ୟ କରିବାକୁ ପଡ଼ିପାରେ।
ଏଥିପାଇଁ ରୁଷିଆର କ୍ରେମଲିନର ପୁତିନଙ୍କ ଅଫିସ ଉପରେ ସିଧାସଳଖ ପରମାଣୁ ବୋମା ପକାଇବା ନେଇ ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ଯାହାର ଦାବି ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଏକ ଇଣ୍ଟରଭ୍ୟୁରେ କରିଛନ୍ତି। ଲାଭରୋଭ କହିଛନ୍ତି, ପେଣ୍ଟାଗନର କିଛି ଅଜ୍ଞାତ ଅଧିକାରୀ ପ୍ରକୃତରେ କ୍ରେମଲିନ୍ ଉପରେ ଡିକେପିଟେସନ ଝଟକା ଦେବାକୁ ଧମକ ଦେଇଥିଲେ। ତେବେ ପ୍ରକୃତରେ ରୁଷିଆ ପ୍ରମୁଖଙ୍କ ଜୀବନ ପ୍ରତି ରହିଛି ବିପଦ। ସର୍ଗେଇ ଲାଭରୋଭଙ୍କ ମୁତାବକ, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ରୁଷିଆ ସହ ଯୁଦ୍ଧ ସମାପ୍ତ କରିବାକୁ ପରମାଣୁ ହମଲା କରିବା ନେଇ ଦାବି କରିଥିଲେ। ଜେଲେନ୍ସ୍କିଙ୍କ ଏହି ଦାବି ଉପରେ ନାଟୋ ନିଜ ସହମତି ଦେଇସାରିଛି। ରୁଷିଆର ବୈଦେଶିକ ମନ୍ତ୍ରୀଙ୍କ ଏଭଳି ଦାବିକୁ ନେଇ ଚିନ୍ତା ବଢ଼ିବା ସ୍ୱାଭାବିକ। ତେବେ ଯଦି ପୁତିନଙ୍କୁ ପରମାଣୁ ବୋମା ମାଧ୍ୟମରେ ମାରିବାକୁ ପ୍ରୟାସ କରାଯାଏ, ତାହେଲେ ରୁଷିଆ ବିନା କୌଣସି ଚିନ୍ତାରେ ପଶ୍ଚିମ ଦେଶ ଉପରେ ପରମାଣୁ ବୋମାର ବର୍ଷା କରିଦେବ। ହିରୋସୀମା ଓ ନାଗାସାକି ଠାରୁ ହଜାର ଗୁଣା ଶକ୍ତିଶାଳୀ ପରମାଣୁ ବୋମାର ହମଲା ଦ୍ୱାରା ଆମେରିକା ଓ ବ୍ରିଟେନ ଛାରଖାର ହୋଇଯିବେ। ଆମେ ଆପଣଙ୍କୁ ପୁତିନଙ୍କ ପରମାଣୁ ହମଲା କରିବାର ଧମକ ପରେ ରିସର୍ଚ୍ଚର ସେହି ତଥ୍ୟ ଦେଖାଇବୁ, ଯେଉଁଥିରୁ ଜାଣିହେବ ଯେ ପୁତିନ ଚାହିଁଲେ ୟୁକ୍ରେନର 4 କୋଟି 10 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଦେଶ ମାତ୍ର କିଛି ମିନିଟରେ ଛାରଖାର ହୋଇଯିବ। ଯୁଦ୍ଧ ବିଶେଷଜ୍ଞଙ୍କ ଅନୁସାରେ ରୁଷିଆ ଯଦି ପରମାଣୁ ବୋମା ପକାଏ, ତାହେଲେ 5 ଘଣ୍ଟା ଭିତରେ 3.5 କୋଟି ଲୋକଙ୍କ ମୃତ୍ୟୁ ହେବ। ପରମାଣୁ ଆକ୍ରମଣ ଫଳରେ 5 କୋଟିରୁ ଅଧିକ ଲୋକ ଆହତ ହୋଇପାରନ୍ତି। ଏହି ତଥ୍ୟ ସେହି ଲୋକଙ୍କ ବିଷୟରେ କୁହାଯାଇନି ଯିଏକି ରେଡିଏସନ କିମ୍ବା ଅନ୍ୟ କାରଣରୁ ପରେ ମୃତ୍ୟୁବରଣ କରିବେ। ଅନୁମାନ କରାଯାଉଛି, ରୁଷିଆ ନିଜର କାଲିନିନଗ୍ରାଡ ଆକାଶ ମାର୍ଗରୁ ଆମେରିକା ଓ ନାଟୋ ବିରୋଧରେ ପରମାଣୁ ହମଲା କରିପାରେ। ପରମାଣୁ ହମଲା ମଡେଲ ଅନୁସାରେ ରୁଷିଆ 300 ୱାରହେଡ୍ କିମ୍ବା ଫାଇଟର ଜେଟ୍ ଦ୍ୱାରା ନିକଟରୁ ଆଟାକ୍ କରିପାରୁଥିବା ମିସାଇଲ ମାଧ୍ୟମରେ ନାଟୋ ଠିକଣା କିମ୍ବା ୟୁରୋପରେ ବଢ଼ୁଥିବା ସୈନ୍ୟ ଠିକଣାକୁ ଟାର୍ଗେଟ କରିପାରେ। ଏହାର ଜବାବରେ ନାଟୋ ଆଲାଏନ୍ସ ଫାଇଟର ଜେଟ୍ ମାଧ୍ୟମରେ 180 ପରମାଣୁ ବୋମା ଦ୍ୱାରା ରୁଷିଆରେ ପାଲଟା ଆକ୍ରମଣ କରିପାରେ। ଏଭଳି ସ୍ଥିତିରେ ମୃତ୍ୟୁ ସଂଖ୍ୟା ମାତ୍ର 3 ଘଣ୍ଟାରେ 26 ଲକ୍ଷ ହୋଇପାରେ। ଏହି ଆକ୍ରମଣ ପରେ ଆମେରିକା ନିଜର ପରମାଣୁ ମିସାଇଲକୁ ମଧ୍ୟ ଯୁଦ୍ଧ ମଇଦାନକୁ ଓହ୍ଲାଇପାରେ, ଯାହାଦ୍ୱାରା ରୁଷିଆ ଭିତରେ 600 ସ୍ୱତନ୍ତ୍ର ଟାର୍ଗେଟ ଉପରେ ପରମାଣୁ ହମଲା କରିପାରେ। ପୁତିନଙ୍କ ଲକ୍ଷ୍ୟ କ'ଣ, ତାହାକୁ ଆମେରିକା ଅନୁମାନ ଲଗାଇ ସାରିଲେଣି। ଆମେରିକା ଭାବୁଛି, ଯଦି ରୁଷିଆ ସହ ୟୁକ୍ରେନ ଆଉ କିଛି ମାସ ଆକ୍ରମଣ କରେ, ତାହେଲେ ପୁତିନ ୟୁକ୍ରେନ ଉପରେ ଯେକୌଣସି ସମୟରେ ପରମାଣୁ ହମଲା କରିପାରନ୍ତି। ଏଥିପାଇଁ ରାଷ୍ଟ୍ରପତି ବିଡେନ ସ୍ପଷ୍ଟ ଭାବେ କହିସାରିଛନ୍ତି, ପୁତିନ ପରମାଣୁ ଯୁଦ୍ଧ କରିବା ପୂର୍ବରୁ 100 ଥର ଚିନ୍ତା କରିବା ଆବଶ୍ୟକ।
Spent a lot of time today talking about that. Let me just say, Russia would be making an incredibly serious mistake if we're to use a tactical nuclear weapon. I'm not guaranteeing you that it's a false flag operation yet. Don't know. But it would be a serious, serious.
ପୁତିନଙ୍କୁ ବୁଝିବା ଏତେ ସହଜ ନୁହେଁ, ଏହା ଅସମ୍ଭବ। 300 ଦିନରୁ ଅଧିକ ସମୟ ବିତି ସାରିଲାଣି। ପୁତିନ ଦେଖାଇ ସାରିଛନ୍ତି ରୁଷିଆ ବିରୋଧରେ ପରାଜୟର ଏବଂ ନାଟୋ ଯେତେ ବି ପ୍ରୋପାଗାଣ୍ଡା କରୁ, ପୁତିନଙ୍କ ରୁଷିଆ ସବୁବେଳେ ଜବରଦସ୍ତ ପାଲଟା ଜବାବ ଦେଇ ଚାଲିଥିବ। କେବଳ ସେତିକି ନୁହେଁ, ୟୁକ୍ରେନକୁ ରୁଷିଆ ଶେଷ ଚେତାବନୀ ଦେବା ମଧ୍ୟ ଆରମ୍ଭ କରିଦେଲାଣି। ୟୁକ୍ରେନର ଚାରିଟି ପ୍ରାନ୍ତ ଡୋନେସ୍କ, ଜାପୋରିଜିଆ ଏବଂ ଖେରସାନରେ ରୁଷିଆ ପକ୍ଷରୁ ଅଧିକାର ଛାଡ଼ିବା ନେଇ ୟୁକ୍ରେନକୁ ଶେଷ ଚେତାବନୀ ଦିଆଯାଇ ସାରିଲାଣି। ଅର୍ଥାତ୍ ଆଗାମୀ ଦିନରେ ୟୁକ୍ରେନ ଉପରେ ବଡ଼ ହମଲା କରିବ ରୁଷିଆ। ଯୁଦ୍ଧକୁ ନେଇ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଜାଣି ନିଅନ୍ତୁ, ଯାହାକୁ ନେଇ ଆମେରିକା ସମେତ ନାଟୋର ସମସ୍ତ 30ଟି ଯାକ ଦେଶ ଚିନ୍ତିତ। ଯଦି ରୁଷିଆ ଭିତରେ କୌଣସି ସ୍ଥାନରେ ଗୋଟିଏ ବି ଆମେରିକା ମିସାଇଲ ପଡ଼େ, ତାହେଲେ ସେହି ସମୟରୁ ଆରମ୍ଭ ହୋଇଯିବ ପରମାଣୁ ଯୁଦ୍ଧ। ରୁଷିଆର ପରମାଣୁ ନୀତି ଅନୁସାରେ ଯେମିତି ରୁଷିଆ ନିଜ ଉପରକୁ ମିସାଇଲ ଲଞ୍ଚ ହେବା ଦେଖିବ, ସମସ୍ତ ନାଟୋ ଦେଶ ଏବଂ ଆମେରିକା ବିରୋଧରେ ରଣନୀତି ଅନୁସାରେ ହମଲା କରିଦେବ। ଏକଥାକୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଭଲ ଭାବେ ଜାଣନ୍ତି। ଟ୍ରମ୍ପ ଏହା ମଧ୍ୟ ଜାଣନ୍ତି ଯେ ପୁତିନ ଯେକୌଣସି ସ୍ତରକୁ ଯାଇପାରନ୍ତି। ରୁଷିଆ ସେନା ବଡ଼ ପ୍ରସ୍ତୁତି କରିସାରିଲାଣି। 3 ଲକ୍ଷ ରିଜର୍ଭ ସୈନିକ ଶେଷ ହମଲା କରିବାକୁ ପ୍ରସ୍ତୁତ। ଏପଟେ ଆମେରିକା ଏବଂ ନାଟୋ ହତିଆର ଆଉ ରୁଷିଆକୁ ରୋକି ପାରୁନାହାନ୍ତି।
ଦେଖିବାକୁ ଗଲେ ପୁତିନଙ୍କ ପରମାଣୁ ହମଲା କରିବାର ଇଚ୍ଛା ସ୍ପଷ୍ଟ ହୋଇସାରିଲାଣି। ଏଭଳି ସ୍ଥିତିରେ ଯଦି ନାଟୋ ପକ୍ଷରୁ ରୁଷିଆ କିମ୍ବା ପୁତିନଙ୍କ ଉପରେ ସିଧାସଳଖ ପରମାଣୁ ହମଲା କରାଯାଏ, ତାହେଲେ ୟୁରୋପ ଏବଂ ଆମେରିକା ଭସ୍ମ ହୋଇଯିବେ। ଏଭଳି ସ୍ଥିତିରେ ରୁଷିଆ କ'ଣ ସବୁ କରିପାରେ, ତାହା ମଧ୍ୟ ଜାଣି ନିଅନ୍ତୁ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ଅନୁସାରେ, ନାଟୋ ପକ୍ଷରୁ ପରମାଣୁ ହମଲା ହେବା ପୂର୍ବରୁ ରୁଷିଆ ନିଜର ମିସାଇଲ, ଉପକୂଳ, ସବମେରିନ୍, ମୋବାଇଲ ଲଞ୍ଚ ପ୍ୟାଡ୍ରୁ ହମଲା କରିପାରେ। ଏହି ଆକ୍ରମଣ 45 ମିନିଟ୍ ପର୍ଯ୍ୟନ୍ତ ଜାରି ରହିବ। ଯୁଦ୍ଧର ଶେଷ ପର୍ଯ୍ୟାୟରେ ଉଭୟ ପକ୍ଷର ପରସ୍ପରର 30ଟି ବଡ଼ ସହର ଏବଂ ଆର୍ଥିକ କେନ୍ଦ୍ରରେ 5ରୁ 10ଟି ପରମାଣୁ ବୋମା ଦ୍ୱାରା ଏହାକୁ ବର୍ବାଦ କରିବାକୁ ପ୍ରୟାସ କରିବେ। ଏହି ପରମାଣୁ ହମଲା ଦ୍ୱାରା ମାତ୍ର 45 ମିନିଟ୍ରେ 5 କୋଟି 53 ଲକ୍ଷ ଲୋକଙ୍କ ମୃତ୍ୟୁ ହେବ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ପ୍ରକୃତରେ ୟୁକ୍ରେନ୍, ଆମେରିକା, ବ୍ରିଟେନ ଏବଂ ନାଟୋ ଦେଶରେ ସାମିଲ 30 ଦେଶ ରୁଷିଆ ୟୁକ୍ରେନ୍ ଯୁଦ୍ଧ ରୋକିବାକୁ ପୁତିନଙ୍କ ଉପରେ ସିଧାସଳଖ ପରମାଣୁ ଆକ୍ରମଣ କରିବାର ଭୁଲ କରିବେ? କାରଣ ପୁତିନ ଏକ ସାକ୍ଷାତକାରରେ ଭବିଷ୍ୟବାଣୀ କରିଥିଲେ ଯେ ପରମାଣୁ ଯୁଦ୍ଧ ପରେ ରୁଷିଆର ଲୋକେ ସ୍ୱର୍ଗକୁ ଯିବେ। ପୁତିନଙ୍କ ଏହି ଭବିଷ୍ୟବାଣୀରୁ ଅନୁମାନ ଲଗାଯାଉଛି କାହିଁକି ନାଟୋ ଏବଂ ଆମେରିକା ପୁତିନକୁ କେବଳ ଖତରନାକ ନୁହେଁ, ଅତ୍ୟନ୍ତ ଖତରନାକ ଏବଂ ନୃଶଂସ ବୋଲି ମାନିଥାନ୍ତି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ପୁତିନଙ୍କ ସର୍ତ୍ତରେ ହିଁ ସମାପ୍ତ ହେବ, ନହେଲେ ପୁତିନ ପରମାଣୁ ବୋମା ଦ୍ୱାରା ୟୁକ୍ରେନ୍ ଉପରେ କବ୍ଜା କରିବାକୁ ସଂକୋଚ କରିବେନି। 10 ମାସ ହେଲା ୟୁକ୍ରେନ୍ ଓ ରୁଷିଆ ମଧ୍ୟରେ ଜାରି ରହିଛି ଯୁଦ୍ଧ। ଏପର୍ଯ୍ୟନ୍ତ ୟୁକ୍ରେନ୍ ନାଟୋ ଏବଂ ଆମେରିକା ସହଯୋଗରେ ରୁଷିଆର 14 ଜଣ ଜେନେରାଲଙ୍କୁ ମାରିବାରେ ସଫଳ ହୋଇଛି। ଏହା ସତ୍ତ୍ୱେ ରୁଷିଆ ସେନା ଦୁର୍ବଳ ହେଲା ଭଳି ଜଣାପଡ଼ୁନି। ଯେତେବେଳେ ୟୁକ୍ରେନ୍ ଚଳିତ ମାସ ଡିସେମ୍ବରରେ 66 ବର୍ଷୀୟ ରୁଷିଆର ଚିଫ୍ ଅଫ୍ ଜେନେରାଲ ଷ୍ଟାଫ୍ ୱାଲେରି ଗେରାସିମୋଙ୍କୁ ମାରିବାକୁ ପ୍ଲାନ୍ କରିଥିଲା, ତାକୁ ଶେଷ ମୁହୂର୍ତ୍ତରେ ରୋକି ଦେଇଥିଲା ଆମେରିକା। କାରଣ ଆମେରିକା ଜାଣିଥିଲା, ଯଦି ୟୁକ୍ରେନ୍ ଗେରାସିମୋଙ୍କୁ ହତ୍ୟା କରେ, ତାହେଲେ ପୁତିନ ୟୁକ୍ରେନ୍ ସହ ଆମେରିକା ଉପରେ ମଧ୍ୟ ପରମାଣୁ ହମଲା କରିଦେବେ। ବୋଧହୁଏ ଏହି କାରଣରୁ ବର୍ତ୍ତମାନ ରୁଷିଆର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ଦାବି କରୁଛନ୍ତି ଯେ ଜେଲେନ୍ସ୍କିଙ୍କ ସହ ମିଶି ନାଟୋ ପୁତିନଙ୍କ ଉପରେ ପରମାଣୁ ହମଲା କରିବା ନେଇ ପ୍ଲାନ୍ କରୁଛି। ଫଳରେ ପୁତିନଙ୍କ ପରେ ରୁଷିଆର କେହି ବି ପରମାଣୁ ହମଲା କରିବା ନେଇ ଆଦେଶ ଦେଲା ଭଳି ବ୍ୟକ୍ତି ନ ରହିବେ। ହେଲେ ପ୍ରଶ୍ନ ଉଠୁଛି, ସତରେ କ'ଣ ପୁତିନଙ୍କ ଉପରେ ପରମାଣୁ ହମଲା କରିବା ଏତେ ସହଜ ହେବ? ଯଦି ଏମିତି ହୁଏ, ତାହେଲେ ୟୁରୋପ ଏବଂ ଆମେରିକାର କ'ଣ ହେବ? Bureau report, news 18 Odia.
ଚୀନ।